ଜମ୍ମୁ କାଶ୍ମୀର ଧାରା 370 ଉଚ୍ଛେଦ ନେଇ ବଡ଼ ଦାବି କରୁଛି କଂଗ୍ରେସ। କଂଗ୍ରେସର ମୁଖପାତ୍ର ପବନ ଖେଡ଼ା କହିଛନ୍ତି, କଂଗ୍ରେସ ଶାସନ ସମୟରେ ଥରେ କିମ୍ବା ଦୁଇଥର ନୁହେଁ, 12 ଥର ଧାରା 370 ବଳ ହ୍ରାସ କରିଥିଲା କଂଗ୍ରେସ। ହେଲେ କୌଣସି ଥର ବିବାଦ ବା ବିତର୍କ ଦେଖିବାକୁ ମିଳିନଥିଲା। ଦେଶ ସମ୍ପର୍କରେ ସମସ୍ୟାକୁ ସବୁବେଳେ କଥାବାର୍ତ୍ତା ଜରିଆରେ ସମାଧାନ କରାଯିବା ଉଚିତ ବୋଲି କହିଛନ୍ତି ପବନ ଖେଡ଼ା। କଂଗ୍ରେସ ଏହାକୁ ବୁଝୁଛି, କିନ୍ତୁ ଶାସନରେ ଥିବା ସରକାର ବୁଝୁନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି କଂଗ୍ରେସର ମୁଖପାତ୍ର। ଏହା ସହିତ ପବନ ଖେଡ଼ା କହିଛନ୍ତି, ଧାରା 370କୁ ନେଇ କଂଗ୍ରେସର ଆଭିମୁଖ୍ୟ ଏବେ ବି ଅପରିବର୍ତ୍ତିତ ରହୁଛି। ସରକାର ଜିଏସଟି ନିୟମକୁ ମଧ୍ୟ ଠିକ୍ ଭାବରେ ଲାଗୁ କରିନଥିଲେ, ଏଥିପାଇଁ ବ୍ୟବସାୟୀ ଏବେ ବି ସମସ୍ୟାର ଶିକାର ହେଉଛନ୍ତି। ଠିକ୍ ସେହିପରି ଧାରା 370 ଉଚ୍ଛେଦ ହୋଇଥିଲେ ମଧ୍ୟ ଏବେ ବି ଜମ୍ମୁ କାଶ୍ମୀରରୁ ବିବାଦ କମିନି, ଲୋକେ କୌଣସି ପ୍ରକାର ସୁବିଧା ପାଇପାରୁନାହାନ୍ତି। ସେହିପରି ବିମୁଦ୍ରା ଆଇନ ସମୟରେ ରାତି ଅଧିଆ 1000 500 ଟଙ୍କିଆ ନୋଟ୍ ଅଚଳ କରିବା ନିଷ୍ପତ୍ତି ବି ଲୋକଙ୍କୁ ସମସ୍ୟାରେ ପକାଇଥିଲା ବୋଲି କଂଗ୍ରେସ କହିଛି।